ଆଉ ସେମାନେ ଏଇଟାକୁ ଷ୍ଟାଇଲ୍ ଭାବିଦେଲେ, ଆଜି ଗୋଟେ ହେଲା, ପୁଣି କାଲିକି ଆହୁରି ଲାଗୁଛି। ଦଣ୍ଡ ନାହିଁ। ଜଲ୍ଦି ତାର ହେଲା ଅଦାଲତରେ ଜଲ୍ଦି ତାର ଫଇସଲା ହେଇକି ତାର ଦଣ୍ଡ ଯଦି ଶୀଘ୍ର ଯଦି ଆମର ବାହାରନ୍ତା, ତାହେଲେ ଏଇଟା ସୁଧୁରନ୍ତା। ଚାଲିଛି ଏବେ ବହୁତ ଗଣମାଧ୍ୟମ ହେଲାଣି ବୋଲି ସେ ବେଶୀ ହେଉଛି, ନହେଲେ ଥିଲା, ଚାଲୁଛି, ଚାଲିବ ବି। ଯେପର୍ଯ୍ୟନ୍ତ ଦଣ୍ଡ ଠିକ୍ସେ ନ ହେଇଛି ଆଉ ଶୀଘ୍ର ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଚାଲିବ। ନାଇଁ, ସରକାର ସେଟା ଦଣ୍ଡ ଯଦି ଠିକ୍ କରିବ, ତାହେଲେ ସବୁ ଠିକ୍ ହେବ। ଆଉ ଦଣ୍ଡଟା ଶୀଘ୍ର ହେବା ଦରକାର, ବିଳମ୍ବ ହେବା ଦରକାର। ବିଳମ୍ବ ହେଲେ ଏସବୁ ହେଉଛି, କାହିଁକିନା ବିଳମ୍ବ ହେଲା ବେଳକୁ ସେ ବିନା ନିର୍ଦ୍ଦୋଷରେ ସେ ଖଲାସ ହେଇଯାଉଛି।
ଦୁଇ ଜଣଙ୍କର, ସରକାରଙ୍କର ତ ଅବହେଳା, ଆମମାନଙ୍କର ବି ସଚେତନତା ଅଭାବ ରହୁଛି। ତେଣୁ ସରକାର କିଛି ଷ୍ଟେପ୍ ନିଅନ୍ତୁ, କିଛି ଆମର କିଛି ସରକାର କିଛି ଗାଇଡ଼ଲାଇନ୍ ବାହାର କରନ୍ତୁ, କିଛି ଷ୍ଟ୍ରିକ୍ଟ ଷ୍ଟେପ୍ ନିଅନ୍ତୁ, ଯାହାଫଳରେ ସମାଜରେ ନାରୀମାନେ ସୁରକ୍ଷିତ ହୋଇ ରହିପାରିବେ ଆଉ ଆମେମାନେ ଘରୁ ମଧ୍ୟ ସେଫ୍ରେ ବାହାରି ପାରିବୁ।
ସେଇଟା ତ ସରକାର ଠିକ୍ କରୁନି। ସିଏ ଯଦି ଠିକ୍ କଠୋର ଦଣ୍ଡ ଦିଅନ୍ତା, ଏମିତି କାହିଁ ହେବ? ଦଣ୍ଡ ନାହିଁ ବୋଲି ସେମାନେ ସାହସ କରୁଛନ୍ତି। ମାନେ ସେମାନେ ଏଇଟାକୁ ଷ୍ଟାଇଲ୍ ଭାବିଦେଲେ, ଆଜି ଗୋଟେ ହେଲା, ପୁଣି କାଲିକି ଆହୁରି ଲାଗୁଛି। ଦଣ୍ଡ ନାହିଁ। ଜଲ୍ଦି ତାର ହେଲା ଅଦାଲତରେ ଜଲ୍ଦି ତାର ଫଇସଲା ହେଇକି ତାର ଦଣ୍ଡ ଯଦି ଶୀଘ୍ର ଯଦି ଆମର ବାହାରନ୍ତା, ତାହେଲେ ଏଇଟା ସୁଧୁରନ୍ତା। ଆଉ ଦଣ୍ଡ ଦେବାର ତ ଡେରି ହେଉଛି, ଯାହାଫଳରେ ଏସବୁ ଏମିତି ହେଉଛି ବାରମ୍ବାର। ଆଉ
ଛାତ୍ରୀମାନେ କଲେଜକୁ ଆସୁଛନ୍ତି, କ୍ୟାମ୍ପସରେ ମଧ୍ୟ ଶିକ୍ଷକଙ୍କୁ ନେଇ ଅଭିଯୋଗ।
ହଁ, ସେଇ କଥା ତ। ସେମାନେ ଯଦି ଶିକ୍ଷିତ ହେଇକି ଏମିତି କରିବେ, ଆମେ ତ ପ୍ରଥମତଃ ଗୁରୁ, ତାପରେ ବାପା ମା। ଆଉ ସେମାନେ ଯଦି ଶିକ୍ଷିତ ହେଇକି ଏଇ ବୁଦ୍ଧି ବାହାର କରିବା, ଆଉ କାହାକୁ କହିବା? ସେମାନେ ନିଜେ ସେମାନେ ଆଗ ଚେଞ୍ଜ ହେବା କଥା। ସେମାନଙ୍କର ବି ପୁଅ ଝିଅ ଅଛନ୍ତି, ସେମାନେ ବି ଚେଞ୍ଜ ହେବା କଥା। ଆଉ ଆମେ କାହା, ଗୁରୁମାନେ, ପ୍ରତ୍ୟେକ ବ୍ୟକ୍ତି, ସେମାନେ ବି ଚେଞ୍ଜ ହେଲେ ତାହେଲେ ଆମର ସମାଜ ବି ଠିକ୍ ହେବ। କେହି ସଚେତନ
ଫେଲ୍ ମାରିଛନ୍ତି, ସରକାର ନା ଆମର ସଚେତନତାର ଅଭାବ?
ସଚେତନତାର ଅଭାବ। ତାପରେ ହେଉଛି ଆଇନ। ଆଇନ ଯଦି ଆମର ଠିକ୍ ରହିବ, ସବୁ ଠିକ୍ ହେବ।
ଆଇନ ତ ତା ବାଟରେ ଠିକ କାର୍ଯ୍ୟ
ସିଏ ସେଇ ତ ତା ବାଟରେ, ସେ ବାଟ ତ ଆମେ ଜାଣିପାରୁନେ, ସେ ବାଟ କେଉଁଠି? ସବୁଥରେ ତ କୁହାହେଉଛି ଆଇନ ତା ବାଟରେ କାମ କରୁଛି, ତାହେଲେ ସେ ବାଟ କାହିଁ? ଯାହା ତାପରେ ଯେଉଁ ଆମର ସରକାର ହେଉଛି, ତାଙ୍କ ଉପରେ ବି ଭରସା ପାଉନି। ଯଦି ଏଇଟା ସେଇ ନେତା ମନ୍ତ୍ରୀଙ୍କ ଉପରେ ହବ, ତାଙ୍କ ଭିତରେ ଯଦି ହୁଅନ୍ତା, ତାହେଲେ ସେମାନେ ଠିକ୍ ହୁଅନ୍ତେ। ଏଇଟା ସାଧାରଣ ପରିବାରର ହେଉଛି।
ଗୋଟିଏ ପଟେ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅନେକ ଗୁଡ଼ିଏ ସ୍କିମ୍
ହେଉଛି, ସିଏ ସବୁ ପ୍ରହସନ, ସିଏ ସବୁ ପ୍ରହସନ।
ଏଗୁଡ଼ିକ ଏତେ କାର୍ଯ୍ୟକ୍ରମ କଲା ପରେ ମଧ୍ୟ ସରକାରଙ୍କ ବ୍ୟବସ୍ଥା ଫେଲ୍ ମାରୁଛି।
କିଛି କିଛି ନାହିଁ, ସିଏ ସବୁ ପ୍ରହସନ ଚାଲିଛି, ସେ କିଛି ନାହିଁ।
ସେ ଆପଣ ବି ଜଣେ ଅଭିଭାବକ, ନିଜ ଝିଅକୁ ସନ୍ଧ୍ୟା 8ଟା ପରେ ଘରୁ ବାହାରିବା ପାଇଁ
ସନ୍ଧ୍ୟା କ'ଣ, ଦିନରେ ତ ଛାଡ଼ିବାକୁ ଏବେ ତ ଆସିଛି ସାଙ୍ଗରେ। ସନ୍ଧ୍ୟା 8ଟା କ'ଣ, ଏବେ ବି ଆସୁଛି।
କଲେଜ ବି ଛାଡ଼ିବା ପାଇଁ ଆପଣ ଏତେ ଭୟ ରହୁଛି?
ଆସୁଛି, ହଁ। ଆଉ ଭୟ ରହୁଛି।
ଯେ ଆପଣ ସ୍ଥାନେ ସ୍ଥାନେ ଭୟ କରିବେ, ଆପଣ ସରକାରଙ୍କୁ ନିଯୁକ୍ତ କରୁଛନ୍ତି, ତାହେଲେ ଆମେ ତ ନିଜେ ନିଜେ ସୁରକ୍ଷା ଦେବା, ସରକାର କାହିଁ ନିଯୁକ୍ତି ହେବେ?
କ'ଣ? ନାଇଁ, ସରକାର ସେଟା ଦଣ୍ଡ ଯଦି ଠିକ୍ କରିବ, ତାହେଲେ ସବୁ ଠିକ୍ ହେବ। ଆଉ ଦଣ୍ଡଟା ଶୀଘ୍ର ହେବା ଦରକାର, ବିଳମ୍ବ ହେବା ଦରକାର ନାହିଁ। ବିଳମ୍ବ ହେଲେ ଏସବୁ ହେଉଛି, କାହିଁକିନା ବିଳମ୍ବ ହେଲା ବେଳକୁ ସେ ବିନା ନିର୍ଦ୍ଦୋଷରେ ସେ ଖଲାସ ହେଇଯାଉଛି।
କିଏ ନିର୍ଦ୍ଦୋଷ କଲା?
ଯିଏ ଦୋଷୀ। ଏଠି ଦୋଷୀ ବି ଆମେ କେତେଟା ଦେଖୁଛୁ ବି ନ୍ୟୁଜ୍, ଦୋଷୀ କହୁଛି ହଁ ମୁଁ ସେଟା କରିଛି, କିନ୍ତୁ ତଦନ୍ତ ଚାଲୁଛି। ସେ ତଦନ୍ତ ବି ଗୋଟେ ପ୍ରହସନ।
କାହିଁକି ଏ ପ୍ରକ୍ରିୟା ମ୍ୟାଡ଼ାମ?
ଆଉ ସେଇଟା ହେଲା ତ ଲୋକ ସଚେତନ ହେଲେ କ'ଣ ହେବ? ସମସ୍ତେ ଡରିଛନ୍ତି।
ମହିଳାମାନେ ମଧ୍ୟ ଆଜି ଅସୁରକ୍ଷିତ।
ହଁ, ଆମେ ବି କ'ଣ ସୁରକ୍ଷିତ ନା କ'ଣ? ଅସୁରକ୍ଷିତ, କ'ଣ କରିବା?
ପୂର୍ବରୁ ଏ ସମସ୍ୟା ଦେଖାଯାଉଥିଲା ନା ପର୍ଟିକୁଲାର?
ଇଏ ଚାଲିଛି ଚାଲିଛି। ଏବେ ବହୁତ ଗଣମାଧ୍ୟମ ହେଲାଣି ବୋଲି ସେ ବେଶୀ ହେଉଛି, ନହେଲେ ଥିଲା, ଚାଲୁଛି, ଚାଲିବ ବି। ଯେପର୍ଯ୍ୟନ୍ତ ଦଣ୍ଡ ଠିକ୍ସେ ନ ହେଇଛି ଆଉ ଶୀଘ୍ର ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଚାଲିବ।
ତାହେଲେ କ'ଣ ସରକାର ଦଣ୍ଡ ମୁକ୍ତ କରିଦେଇଛନ୍ତି କି? ଦଣ୍ଡ ତ ଯାହା ନେବା କଥା ନେଉଛନ୍ତି।
କେଉଁଠି କାହିଁ ଶୀଘ୍ର କେଉଁଠି ଯାଉଛି? କାଲି ମୁଁ ପେପରରେ ପଢ଼ୁଥିଲି, ଅହମ୍ମଦାବାଦ ହେଉଛି ଆମ ଭାରତର ସବୁଠୁ ନିରାପଦ। ମୁଁ ବି ନିଜେ ରିସେଣ୍ଟ ଏବେ ଯାଇଥିଲି, ସେମାନେ ବି ସେଠି ଅଟୋ ଡ୍ରାଇଭର ବି କହିଲା, ଏଠି ଝିଅମାନେ ପୁରା ନିରାପଦରେ ଯାଆନ୍ତି, ରାତି 11ଟାରେ ବି ସେ ଏକୁଟିଆ ଯାଇପାରିବେ, କିଛି ଇଏ ନାହିଁ। ସେଇଟା ମୁଁ କାଲି ପେପରରୁ ପଢ଼ିଲି। ତାପରେ ସବୁ ଦେଖିଲି ବି, ଆମ ବିଶ୍ୱରେ ବି ମୁସଲମାନ କଣ୍ଟ୍ରିରେ ହେଉଛି ସବୁଠୁ ହେଲା ନିରାପଦ। କାହିଁକି? ସେଠି ଦଣ୍ଡଟା ସାଙ୍ଗେ ସାଙ୍ଗେ ଦିଆହେଉଛି।
ଏବଂ ଓଡ଼ିଶାକୁ ମଧ୍ୟ ଆମେରିକା ରାଷ୍ଟ୍ରପତି ନିଜ ଦେଶର ଝିଅମାନଙ୍କୁ ନ ଆସିବା ପାଇଁ କହିଛନ୍ତି।
ଆଉ ସିଏ ସେମିତି ଫିଲ୍ କରୁଥିବେ, ସେଇଟା ସିଏ ଫିଲ୍ କରୁଥିବେ ବୋଲି ସିଏ କହୁଥିବେ, ସେଇଟା ମୁଁ କେମିତି ଜାଣିଲି?
ଆଚ୍ଛା, ନା ଏବେ କୁହାଯାଉଛି ଯେ ଓଡ଼ିଶା ନାରୀ ନିର୍ଯାତନାରେ ଏକ ନମ୍ବର ପାଲଟି ଗଲାଣି ଭାରତର ସମସ୍ତ ରାଜ୍ୟମାନଙ୍କ ଭିତରୁ।
ହେଉଛି, ଦେଖୁଛୁ ଆମେ, ହେଉଛି ଆଉ ସେ କହୁଛନ୍ତି ଆଉ।
ଏ ପ୍ରକ୍ରିୟା କେବେ ଦୂରେଇବ?
କେବେ ଦୂରେ କହିଲି ପରା, ଏ ପ୍ରକ୍ରିୟା ଯେପର୍ଯ୍ୟନ୍ତ ଦଣ୍ଡ ଠିକ୍ ସେ ନ ହେଇଛି ଆଉ ଯଥାଶୀଘ୍ର ଦଣ୍ଡ ଦିଆଯାଉ, ତାହେଲେ ସେଟା କମିବ ବୋଲି ଆଶା।
ରାଜ୍ୟ ସରକାର ଏ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି?
ଆବଶ୍ୟକ, ଜରୁରୀ କରିବା ଦରକାର। ଆବଶ୍ୟକତା କ'ଣ, ଏଟା ଜରୁରୀ କରିବା ଦରକାର।
ଆମେ କେମିତି ଆମ ଛୁଆମାନଙ୍କୁ ଛାଡ଼ିବୁ ତାହେଲେ?
ଆମେମାନେ କେହି ବି ସୁରକ୍ଷିତ ନୁହଁ। କାହିଁ ନା ଯଦି ଗୋଟେ ନାରୀ ନିର୍ଯାତନା ହେଉଛି, ଏଇଟା ଆମ ସମଗ୍ର ଓଡ଼ିଶା, ସମଗ୍ର ଭାରତ ପାଇଁ ଏଇଟା ଗୋଟେ ବଦନାମର କଥା। ଆମେ ଯଦି ଗୋଟେ ସୌମ୍ୟଶ୍ରୀଙ୍କ କେସ୍ରେ ଦେଖନ୍ତୁ ଆପଣ, ଯଦି ଗୋଟେ ଝିଅଟେ ଯାଇ କମ୍ପ୍ଲେନ୍ କରୁଛି ପ୍ରିନ୍ସିପାଲଙ୍କ ରୁମ୍ରେ, ସବୁ ତାର ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ଯାଇକି କହୁଛି, କିଛି ତା ବିଷୟରେ ଯଦି କିଛି ସେମାନେ ଷ୍ଟେପ୍ ନେଇଥାନ୍ତେ, ଆଜି ଏଇଭଳି ଘଟଣା ହେଇନି। କେବଳ ସୌମ୍ୟଶ୍ରୀଙ୍କ କେସ୍ ନୁହେଁ, ଏମିତି ବହୁତ ଝିଅମାନଙ୍କ ସହିତ ବହୁତ ଘଟଣା ହେଉଛି, ବହୁତ ଲୁଚା ଦିଆଯାଉଛି, ବହୁତ ଖୋଲାରେ ଆସୁଛି। କିନ୍ତୁ ସରକାର ଯଦି କିଛି ଷ୍ଟେପ୍ ନିଅନ୍ତେ, ଏଇଭଳି ସବୁ ଆଗକୁ ଘଟଣା ଘଟନ୍ତା ନାହିଁ। ମୋ ମତରେ କିଛି ପ୍ରତ୍ୟେକ କଲେଜ ହଉ, ସ୍କୁଲ ହଉ, 15 ମିନିଟ୍ସ ହଉ, 20 ମିନିଟ୍ସ ହଉ, କିଛି ଗୋଟେ ସ୍ପିରିଚୁଆଲ୍ କ୍ଲାସ୍ ରହିବା କଥା। ସେ କୋ ଏଜୁକେସନ୍ କଲେଜ ହଉ, ଓମେନ୍ସ କଲେଜ ହଉ କି ସ୍କୁଲ ହଉ, ଅତି କମ୍ରେ 15 ଟୁ 20 ମିନିଟ୍ସ ଗୋଟେ ସ୍ପିରିଚୁଆଲ୍ କ୍ଲାସ୍ ରହିବା କଥା। ଆଉ ଯାହାଫଳରେ ସେମାନେ ଜାଣନ୍ତୁ ଯେ ଆମେ ସମାଜରେ ରହିଛେ, ସମସ୍ତଙ୍କ ସହିତ ମିଶିକି ରହିବା, ସମସ୍ତଙ୍କ ସହିତ ଗୋଟେ ଆମେ ଯେଉଁ ଦେଶରେ ରହୁଛେ ବା ଯେଉଁ ରାଜ୍ୟରେ ରହୁଛେ, ଆମ ରାଜ୍ୟ କ'ଣ? ଆମେ କହୁଛେ ଆମେ ସନାତନୀ। କ'ଣ ଆମେ ସନାତନର ମୂଲ୍ୟ କ'ଣ, ସେ ଧର୍ମର ମୂଲ୍ୟ କ'ଣ? ଆମେ ତ କେହି କାହାକୁ ମାନୁନେ, କାହାକୁ ରେସପେକ୍ଟ ଦେଉନେ। ଗୋଟେ ଝିଅ ସିଏ ଗୋଟେ ଝିଅ, ଗୋଟେ ନାରୀ, ତାର ସମ୍ମାନ କ'ଣ ରହୁଛି? ଆମେ ଗୋଟେ ସ୍ପିରିଚୁଆଲ୍ କ୍ଲାସ୍ କରନ୍ତୁ, କିଛି ସ୍ପିରିଚୁଆଲ୍ ଗୁରୁମାନଙ୍କୁ ଆପଏଣ୍ଟମେଣ୍ଟ କରନ୍ତୁ, ସେମାନେ କିଛିଟା ଯାଇକି ସମାଜ ବିଷୟରେ କେମିତି ଝିଅମାନେ ସୁରକ୍ଷିତ ରହିପାରିବେ, କେମିତି ସେଫ୍ ରହିପାରିବେ, ସରକାରଙ୍କର କିଛି ଗାଇଡ଼ଲାଇନ୍ ବାହାରୁ, ଯାହାଫଳରେ ଏଗୁଡ଼ା କିଛି କଣ୍ଟ୍ରୋଲ ହେଇପାରିବ। ନହେଲେ କଦାପି ନୁହେଁ ମନ, କାରଣ ବର୍ତ୍ତମାନ ଯେଉଁ ଭଳିଆ କେସ୍ ଚାଲିଛି ତ ଲାଭ ମୁଁ କ'ଣ, ମୋ ଜାଗାରେ କୌଣସି ମା ବି କେବେ ବି ଛାଡ଼ିପାରିବେନି, କେବେ ବି କୌଣସି। ମାନେ ବର୍ତ୍ତମାନ ଯାହା ସିଚୁଏସନ୍ ହେଉଛି, ଆମକୁ ତ ଭୟ ଲାଗୁଛି ନିଜେ ଘରୁ ବାହାରିବାକୁ, ଆମେ କ'ଣ ଛୁଆମାନଙ୍କୁ ଛାଡ଼ିବୁ? ଦୁଇ ଜଣଙ୍କର, ସରକାରଙ୍କର ତ ଅବହେଳା, ଆମମାନଙ୍କର ବି ସଚେତନତା ଅଭାବ ରହୁଛି। ତେଣୁ ସରକାର କିଛି ଷ୍ଟେପ୍ ନିଅନ୍ତୁ, କିଛି ଆମର କିଛି ସରକାର କିଛି ଗାଇଡ଼ଲାଇନ୍ ବାହାର କରନ୍ତୁ, କିଛି ଷ୍ଟ୍ରିକ୍ଟ ଷ୍ଟେପ୍ ନିଅନ୍ତୁ, ଯାହାଫଳରେ ସମାଜରେ ନାରୀମାନେ ସୁରକ୍ଷିତ ହୋଇ ରହିପାରିବେ ଆଉ ଆମେମାନେ ଘରୁ ମଧ୍ୟ ସେଫ୍ରେ ବାହାରିପାରିବେ। ନା, କେହି ବି କରୁନାହାନ୍ତି, କାରଣ ବର୍ତ୍ତମାନ ତ ସମାଜ ସବୁ ଚାଲିଛି, ସମସ୍ତେ କରପସନରେ ପୁରା ସାମିଲ। ସେ ପୁଲିସ ହଉ, ବଡ଼ ଅଫିସର ହୁଅନ୍ତୁ, ଯେଉଁମାନେ ବି ସବୁ ଷ୍ଟାଫ୍ ସମସ୍ତେ କରପସନରେ। ଯଦି ସମସ୍ତେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତେ, ଗୋଟେ ଦେଖନ୍ତୁ, ଗୋଟେ ନ୍ୟାୟ ଅନ୍ୟାୟ ଯଦି ଦିଅନ୍ତେ, ନାହିଁ ଆମର ବି ଗୋଟେ ଝିଅ ଅଛି, ଆମର ବି ଗୋଟେ ଫ୍ୟାମିଲି ଅଛି, ଆମର ବି ଗୋଟେ ଝିଅ ଅଛି, ଯଦି ଗୋଟେ ଅନ୍ୟ ଝିଅ ସହିତ ହେଇପାରୁଛି, କାଲି କାହିଁକି ଆମ ଝିଅ ସହିତ ନ ହେବ? ତେଣୁ ଏଇଟା ସମସ୍ତେ ଭାବିବା ଦରକାର, ଖାଲି ସରକାର ନୁହେଁ। କ'ଣ କରାଯିବ ଆଉ? ସରକାର ବାଛିବାକୁ ତ ପଡ଼ିବ, କିନ୍ତୁ ସେଇଟା ସରକାରଙ୍କ ଦାୟିତ୍ୱ। ସେମାନେ କେମିତି ସମାଜକୁ କେମିତି ଗୋଟେ ଡିସିପ୍ଲିନ୍ ୱେରେ ନେବେ, ସମାଜ ଆମର କେମିତି ସୁଧୁରିବ, ନାରୀମାନଙ୍କ ପାଇଁ କେମିତି ସେମାନେ ସେଫ୍ରେ ଘରୁ ବାହାରି ପାରିବେ, ସମାଜରେ ଗୋଟେ ନିଜର ସମ୍ମାନର ସହିତ ବଞ୍ଚିବେ, ସେଇଟା ସରକାରଙ୍କ ଦାୟିତ୍ୱ। କ'ଣ କରାଯିବା? ଆମମାନଙ୍କର ବି କିଛି ଦାୟିତ୍ୱ ରହୁଛି, କିନ୍ତୁ ମୋଷ୍ଟ ୱେଲ୍ ବେଶୀ ତ ଦାୟିତ୍ୱ ରହୁଛି ସରକାରଙ୍କର। ସରକାର ନିହାତି ରୂପେ କିଛି ଷ୍ଟେପ୍ ନେବା କଥା, କିଛି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ବାହାର କରିବା କଥା, ଯାହାଫଳରେ ଆମେମାନେ ସମସ୍ତେ ସେଫଲି ଘରୁ ବାହାରି ପାରିବା।
କିନ୍ତୁ ଝିଅମାନେ ମଧ୍ୟ ପର୍ଟିକୁଲାର ଗୋଟେ କୁସଂସ୍କାର ଆଡ଼କୁ ଗତି କରୁଛନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ବାତାବରଣ ଲାଗି ରହୁଛି।
ଶୁଣନ୍ତୁ, କିଛି ଝିଅ କିଛି ପୁଅ ଏମିତି ରହିବେ, ପାଞ୍ଚ ଆଙ୍ଗୁଠି ତ ସମାନ ନୁହେଁ। କିଛି ପୁଅ କିଛି ଝିଅ ରହିବେ, ତା ମାନେ ଆମେ ସବୁ ଝିଅ ସମସ୍ତଙ୍କୁ ଦୋଷ ଦେବା ଭୁଲ। ଏଇ କେସ୍ରେ ଆପଣ ଦେଖନ୍ତୁ, ସୌମ୍ୟଶ୍ରୀଙ୍କ କେସ୍ରେ ହଉ, ଏମିତି ବହୁତ ଝିଅ ଆଜିକାଲି ଯେଉଁ ବହୁତ କେସ୍ ହେଉଛି, ଗୋଟେ ତ ନୁହେଁ, ବହୁତ କେସ୍ ହେଉଛି। ସେଇ କେସ୍ରେ କ'ଣ କରାଯିବ? ସେଇ କେସ୍ରେ ସମସ୍ତେ, କଲେଜର ପ୍ରିନ୍ସିପାଲ, HOD ସମସ୍ତେ ପୁରା କ'ଣ ଯଦି ସେ ସାଙ୍ଗମାନେ ବି ଶୁଣିଥାନ୍ତେ, କଲେଜର ପ୍ରିନ୍ସିପାଲ ଶୁଣିଥାନ୍ତେ, କେହି କିଛି ଷ୍ଟେପ୍ ନେଲେନି। ସେ ପୁଣି ଝିଅଟି ଏତେ ସ୍ମାର୍ଟ ହେଇକି ନିଜେ ଗୋଟେ
ମଧ୍ୟ ଗୋଟେ ପଲିଟିକାଲ
ପଲିଟିକାଲ ପାର୍ଟିରେ ରହିକି ମଧ୍ୟ ସିଏ ଯଦି ନିଜକୁ ସେଭ୍ କରିପାରିଲାନି, ଆଉ ଆମେମାନେ ସାଧାରଣ ଛୁଆମାନଙ୍କ କଥା କ'ଣ କହିବା? ସାଧାରଣ ଝିଅମାନଙ୍କ କଥା କ'ଣ କହିବା? ଗୋଟେ ବାତାବରଣ ହେଉଛି, ଯଦି ପୁଲିସ ସରକାର ଯଦି କିଛି ଷ୍ଟ୍ରିକ୍ଟ ଷ୍ଟେପ୍ ନିଅନ୍ତେ, ପ୍ରତିଟି ଆମର ଏଠି AI camera ଲାଗିଛି, ସବୁଠି ସବୁ ସମସ୍ତେ ଜାଣୁଛନ୍ତି AI କ୍ୟାମେରାରେ ବି ଆମେ ପୁଲିସ ସରକାର ଜାଣିପାରୁଛି କେଉଁଠି କ'ଣ ହେଉଛି। ସେଇଟା ଷ୍ଟ୍ରିକ୍ଟଲି ଯଦି ସରକାର ଷ୍ଟେପ୍ ନିଅନ୍ତେ, ଏଇସବୁ ହୁଅନ୍ତାନି। ଆପଣ ଦେଖନ୍ତୁ, ସବୁ ଷ୍ଟ୍ରିକ୍ଟ କ୍ୟାମେରା ଲାଗିଛି, ଏବେ ବହୁତ ଡେଭଲପ୍ ଲାଗିଲାଣି, AI camera ଲାଗିଲାଣି, ତା ବାଦ ଯଦି ଏମିତି ହେବ, କ'ଣ କରାଯାଇପାରିବ?